ଆଜି ଧର୍ମ ମାସ କାର୍ତ୍ତିକର ଶେଷ ଦିନ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ଶ୍ରୀଜୀଉଙ୍କ ସୁନାବେଶ ହେଲା। କରୋନା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ସେପଟେ କରୋନା କଟକଣା ସତ୍ତ୍ୱେ ଲୋକ ଭସାଇଲେ ଡଙ୍ଗା। ବୈଷ୍ଣବ ନୀତି ଅନୁସାରେ ଆଜି ଦିନକୁ ରାସ ପୂର୍ଣ୍ଣିମା ତଥା ଦେବ ଦୀପାବଳି ବୋଲି ମଧ୍ୟ କୁହାଯାଏ। ଅଫଲାଇନରେ ହେବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା। ହାଇବ୍ରିଡ୍ ମୋଡ୍ ବିକଳ୍ପ ଲାଗି ଆଦେଶ ଦେବାକୁ ସୁପ୍ରିମକୋର୍ଟ କଲେ ମନା। ଶିକ୍ଷାବର୍ଷ 2021-22ରେ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହେଲା ଜାରି। ଛାତ୍ରଛାତ୍ରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସମାଜ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। 26ରୁ 29 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ଲାଗୁ ହେଲା ଗାଇଡଲାଇନ ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ଛଅଟି ସ୍ମାର୍ଟ ହାଇସ୍କୁଲକୁ କଲେ ଉଦ୍ଘାଟନ। ଆଜି ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବନି। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆମେରିକା, ଆଲାସ୍କା ହାୱାଇର କିଛି ଅଂଶ ତଥା ଉତ୍ତର ପଶ୍ଚିମ ତଥା ଉତ୍ତର ୟୁରୋପର କିଛି ଅଞ୍ଚଳରେ ଆଂଶିକ ଦୃଶ୍ୟମାନ ହେବ। ଭାରତୀୟ ସମୟ ଦିନ 11ଟା 32ରେ ଏହା ଆରମ୍ଭ ହେବ। ଆଜିର ଦିନରେ ଭାରତର 10 ଗୁରୁ ପରମ୍ପରାର ପ୍ରଥମ ଗୁରୁ ତଥା ଶିଖ ପନ୍ଥର ସଂସ୍ଥାପକ ଗୁରୁ ନାନକ ଦେବଙ୍କ ଜନ୍ମ ହୋଇଥିଲେ। ଆଜି ପାଳିତ ହେବ ଆନ୍ତର୍ଜାତୀୟ ପୁରୁଷ ଦିବସ 2021 ଏବଂ ବିଶ୍ୱ ପାଇଖାନା ଦିବସ। ହରିୟାଣାର ଲୋକପ୍ରିୟ ନୃତ୍ୟଶିଳ୍ପୀ ଓ ଗାୟିକା ସ୍ୱପ୍ନା ଚୌଧୁରୀଙ୍କ ନାଁରେ ଠକେଇ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଶୁଣାଇଲେ କୋର୍ଟ। ଆହୁରି ଖସିବ ପେଟ୍ରୋଲ ଡିଜେଲର ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଭାରତର ନିଜର ହେବ କ୍ରିପ୍ଟୋ କରେନ୍ସି। ଆରବିଆଇ ଆଗାମୀ ବର୍ଷ ଆଣିପାରନ୍ତି ଡିଜିଟାଲ ମୁଦ୍ରା। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ଏବେ ପ୍ରସ୍ତୁତିରେ ଲାଗିଛନ୍ତି। ଲଦାଖ ସୀମା ବିରୋଧକୁ ନେଇ ଭାରତ ଏବଂ ଚୀନର ଶୀର୍ଷ ସୀମା ପରିଚାଳନା କମିଟିର ବୈଠକ ହେଲା ଅନୁଷ୍ଠିତ। ପୂର୍ବ ଲଦାଖର ସମସ୍ତ ଉତ୍ତେଜନା ପ୍ରବଣ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଦେଶ କଲେ ସହମତି ପ୍ରକାଶ। ଆଜି ଦ୍ୱିତୀୟ ଟି-20 ରାଞ୍ଚିରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଭାରତ। ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।